ବାମନ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନଙ୍କୁ ରଥରେ ଦେଖିଲେ, ଭଗବାନ ଅଛନ୍ତି ବାମନ ଅବତାର, ବାମନ ଅବତାରରେ ତାଙ୍କୁ ଦର୍ଶନ ଦେଖିଲେ ଆଉ ଭଗବାନ ଆଉ ବ୍ୟକ୍ତିର ଜନ୍ମ ହେବ ନାହିଁ, ମୁକ୍ତି ମିଳିଯିବ। ସେଇଟା ହେଉଛି ବଡ଼ ଜିନିଷ ଭଗବାନଙ୍କର, ସେଇଟା ହେଉଛି ବଡ଼ ଜିନିଷ। ତେଣୁ ଭକ୍ତମାନେ ଅନେଇଥାନ୍ତି କିଭଳି ଭଗବାନ ରଥରେ ବିଜୟ କରିବେ। ଏବଂ ରଥ ସବୁଠୁ ହେଉଛି ଦୟାର୍ଦ୍ର। ଭଗବାନ ମନ୍ଦିର ଭିତରେ ରତ୍ନ ସିଂହାସନ ଯେତିକି ଦୟାର୍ଦ୍ର ନୁହନ୍ତି, ରଥରେ ବେଶୀ ଦୟାର୍ଦ୍ର ବେଶୀ, ମାନେ କେବଳ ଭକ୍ତମାନଙ୍କର ଆର୍ତ ନିବାରଣ କରିବା ପାଇଁ ଭଗବାନ ଆସନ୍ତି। ସେଇଟା ହେଉଛି ମାନେ ମୁଖ୍ୟ। ଏବଂ ସେଥିପାଇଁ ରଥ ବି ମାନେ ଭଗବାନ ନିଜେ, ଭଗବାନ ବଡ଼ ଦାଣ୍ଡ ଇଏ ଭଗବାନ, ସମସ୍ତ ମାନେ ଭଗବାନଙ୍କର ପ୍ରତ୍ୟେକ ଜିନିଷ ହେଉଛି ଭଗବାନ। ଭଗବାନଙ୍କୁ ଦର୍ଶନ କରିବା।
କୁହାଯାଏ ରଥ ଉପରେ ମହାପ୍ରଭୁ ଦୟାଳୁ ଥାଆନ୍ତି ଏବଂ ସମସ୍ତେ ରଥ ଉପରେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ ହିଁ ସେଥିପାଇଁ କରିଥାନ୍ତି ଯେ ମହାପ୍ରଭୁ।
ରଥରେ ଚଢ଼ିବା ମନା ଅଛି। ରଥ ନିଜେ ଭଗବାନ, ତେଣୁ ରଥ ଉପରେ ଚଢ଼ିବା ଦୋଷ ହେବ, ଭଗବାନଙ୍କୁ ସ୍ପର୍ଶ କରିବା ଦୋଷ ହେବ, ଭଗବାନଙ୍କୁ ଛୁଇଁବା ବି ଦୋଷ ହେବ। ଭଗବାନଙ୍କୁ ଦୂରରୁ ଦର୍ଶନ କରିବା ନୀତି ବିଧି ଅଛି। ରଥ ନିଜେ ଭଗବାନ, ତେଣୁ ରଥରେ ଚଢ଼ିଲେ କ'ଣ ହେଲା? ଭଗବାନଙ୍କୁ ଗୋଇଠା ମାରିଲେ। ରଥରେ ଚଢ଼ିବା ଅର୍ଥ ଭଗବାନଙ୍କୁ ଗୋଇଠା ମାରିଲ। ତେଣୁ ରଥ ଛୁଇଁବା ଦରକାର, ମୁଣ୍ଡିଆ ମାରିବା ଦରକାର। ଭଗବାନଙ୍କୁ ଦୂରରୁ ଦର୍ଶନ କରିବେ, ଭଗବାନଙ୍କୁ ଛୁଇଁବା ଆଦୌ ମାନେ ନିୟମ ନାହିଁ। ସେଇଟା ହେଉଛି।
ନିଶ୍ଚୟ ନିଶ୍ଚିତ। ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ସେ ଗୋଟେ ନିଆରା ଗୋଟେ କୁହାଯାଏ ସୌଭାଗ୍ୟ ଥିଲେ ଏବଂ ସେତିକି ପୁଣ୍ୟ ଅର୍ଜନ କରିଲେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି। ଏବଂ ଆଜି ଏ ଯେଉଁ ପତିତ ପାବନ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି, ଏଇଠି ଛୁଆଁ ଅଛୁଆଁ ଜାତି କୌଣସି ଏଠି ଦେଖାଯାଏନି, ସମସ୍ତେ ଏକାକାର ହେଇଯାଆନ୍ତି କାଳିଆ ସାଆନ୍ତ ପାଇଁ।
ଜଗନ୍ନାଥଙ୍କର ଏଇ ଯେଉଁ ରଥଯାତ୍ରା, ଏଇ ହେଉଛି ଜଗନ୍ନାଥଙ୍କର, ମାନେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଆଉ ଏଇଟା ଗୋଟେ ବଡ଼ ଭାଗ୍ୟର କଥା ଯେ ଠାକୁର ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସନ୍ତି। ମନ୍ଦିର ଭିତରେ ଆମର ଯେଉଁ ପରମ୍ପରା ରହିଛି ଯେ ମ୍ଲେଚ୍ଛମାନେ ଜଗନ୍ନାଥଙ୍କୁ ବା ମନ୍ଦିରରେ ପ୍ରବେଶ କରିପାରନ୍ତିନି, ସେମାନଙ୍କ ପାଇଁ ଜଗନ୍ନାଥ ବର୍ଷକୁ ଥରେ ବାହାରକୁ ଆସନ୍ତି। ଆଉ ଆସି ସେ ମ୍ଲେଚ୍ଛମାନଙ୍କୁ ମାନେ ସମସ୍ତଙ୍କୁ ଏକାଗ୍ରତ କରି, ମ୍ଲେଚ୍ଛ ବୋଲି ଆଉ କିଛି ରହେନି, ବଡ଼ ଦାଣ୍ଡରେ ସମସ୍ତେ ସମାନେ। ଏଠି ସମସ୍ତଙ୍କୁ ଭଗବାନ ଏକ ଦୃଷ୍ଟିରେ ଦର୍ଶନ ଦିଅନ୍ତି। ଜଗନ୍ନାଥଙ୍କର ଖାଲି ଦର୍ଶନ ପ୍ରାପ୍ତରେ ହିଁ ସର୍ବସିଦ୍ଧି ପ୍ରାପ୍ତ ହୁଏ ବୋଲି ଆମର ମାର୍କଣ୍ଡେୟ ପୁରାଣରେ ମଧ୍ୟ ବର୍ଣ୍ଣନା ଅଛି। ଏଇଟା ଜଗନ୍ନାଥଙ୍କର କୃପା।
କୁହାଯାଉଛି ପତିତ ପାବନ ଯାତ୍ରାରେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା କରିଥାନ୍ତି ଏବଂ ଗୁଣ୍ଡିଚା ରାଣୀଙ୍କ ଯାହାକି କୁହାଯାଏ କଥା ରକ୍ଷା କରିବା ପାଇଁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥାନ୍ତି, ଯାହାକି କୁହାଯାଏ ଆଡ଼ପ ମଣ୍ଡପ ବା ଜନ୍ମବେଦୀ।
ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର ତିଆରି କଲେ, ମନ୍ଦିର 21 ଦିନରେ ପହଡ଼ ଖୋଲିବାର ଥିଲା, କିନ୍ତୁ 14 ଦିନରେ ରାଣୀଙ୍କର ଆଗ୍ରହ ସତ୍ତ୍ୱେ ମନ୍ଦିର ଖୋଲିଲା। ଯେତେବେଳେ ରାଣୀ ନିଜକୁ କ୍ଷୁବ୍ଧ ଅନୁଭବ କଲେ, ରାଜାଙ୍କର ସେଠି ମଧ୍ୟ ମ୍ରିୟମାଣ ଅବସ୍ଥା ହେଲା। କିନ୍ତୁ ଭଗବାନଙ୍କର ସେଠି ରାଜାଙ୍କୁ ଆଉ ରାଣୀଙ୍କୁ ସାନ୍ତ୍ୱନା ଦିଆଗଲା ଯେ ତମେ କ'ଣ ବର ମାଗୁଛ, ମୁଁ ଏଇଥିରେ ସନ୍ତୁଷ୍ଟ। ହଁ, ମୁଁ ଏଇ ରୂପରେ ପୂଜା ପାଇବି ବୋଲି ନାରଦଙ୍କୁ ମୁଁ ବରଦାନ ଦେଇଥିଲି। ସେଠୁ ରାଣୀ କହୁଛନ୍ତି, ଯଦି ଆପଣ ସନ୍ତୁଷ୍ଟ, ମୋତେ ତିନି ଗୋଟି ବର ଦିଅନ୍ତୁ। କ'ଣ ତିନି ଗୋଟି ବର? ପ୍ରଥମ ବର, ମୋ ବଂଶରେ କେହି ନ ରୁହନ୍ତୁ ଯିଏକି ଇଏ କହିପାରିବେ ଯେ ଏ ମନ୍ଦିର ମୋର ବୋଲି। ଦ୍ୱିତୀୟ, ଏଠି ସର୍ବସାଧାରଣ ଦର୍ଶନ କରିପାରିବେ, ସେଥିପାଇଁ ଆପଣ ଘୋଷଯାତ୍ରା କରିବେ। ତୃତୀୟ, ମୋ ଘରକୁ ଆପଣ ଆସିଲେ ମୁଁ ଜାଣିବି ଯେ ଆପଣ ମୋ ଉପରେ ରୁଷ୍ଟ ନୁହନ୍ତି। ସେଥିପାଇଁ ଏଇ ଜଗନ୍ନାଥ ରଥଯାତ୍ରା।
ସେ ନିଶ୍ଚିତ ଭାବେ ଯେଭଳି ଭାବରେ କୁହାଯାଉଛି, ଇଏ ଜଗନ୍ନାଥଙ୍କର ରଥଯାତ୍ରା ଗୋଟେ ନିଆରା ରଥଯାତ୍ରା ରହିଛି ଏବଂ ମହାପ୍ରଭୁ ବାହାରିଥାନ୍ତି ନବଦିନାତ୍ମକ ଘୋଷଯାତ୍ରାରେ, ମହାପ୍ରଭୁ ବାହାରିଥାନ୍ତି ପତିତ ପାବନ ଯାତ୍ରାରେ ଏବଂ ଯାହାକୁ ନେଇକି ସମସ୍ତେ ଆଜି ଏଠି ଏକାଠି ହୋଇଥାନ୍ତି। କାହିଁକିନା କୁହାଯାଏ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ କିଏ କେଉଁଆଡ଼ୁ ଧାଇଁ ଆସିଥାଏ ଓ ଏଠି ଛୁଆଁ ଅଛୁଆଁ ନଥାଏ, ଜାତି ଧର୍ମ ନଥାଏ, ସମସ୍ତେ ଏକ ହେଇଯାଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ସେଥିପାଇଁ ହିଁ ମହାପ୍ରଭୁ ଆସିଥାନ୍ତି, ବଡ଼ ଦାଣ୍ଡକୁ ଓହ୍ଲେଇ ଆସିଥାନ୍ତି ଏବଂ ସେଠି ଭକ୍ତକୁ ଦର୍ଶନ ଦେଇଥାନ୍ତି। କାହିଁକିନା ଯେତେବେଳେ ଗୋଟେ ଅଣ କହିବା ଗୋଟେ ଅଣ ହିନ୍ଦୁଟିଏ ଯଦି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରୁନାହିଁ ଏବଂ ସିଏ ପତିତ ପାବନକୁ ଦର୍ଶନ କରିକି ଏଇଠୁ ବାହାରୁ ଯାଇଥାଏ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥାଏ। ଯେତେବେଳେ ପତିତ ପାବନ ଦର୍ଶନ କରିଥାଏ ମହାପ୍ରଭୁଙ୍କୁ ଏବଂ ଯେତେବେଳେ ଅପେକ୍ଷା କରିଥାଏ ଯେ କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ସେତେବେଳେ ମୁଁ କାଳିଆ ସାଆନ୍ତକୁ ଆଖି ପୂରେଇ ଦର୍ଶନ କରିବି। ଏବଂ ସେହି ଦିନ ହେଉଛି ଏଇ ଗତକାଲିଠାରୁ ଆରମ୍ଭ ହୋଇଛି ସେଇ ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା। ଗତକାଲିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ସେଇ ପତିତ ପାବନ ଯାତ୍ରା, ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ଯାତ୍ରା। ଏବଂ ଯାହାକି କୁହାଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଭଳି ଭାବରେ ସମସ୍ତେ ଯେଭଳି ଭାବରେ ବ୍ୟାକୁଳ ଅଛନ୍ତି ଏବଂ ଆଉ କିଛି ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ନେବା। ସେ ଯେଉଁ ମୁହୂର୍ତ୍ତ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଯାହାକି କୁହାଯାଏ ଆଖି ସହିତ ଆଖି ମିଳେଇ ଯାଉଛି ଏବଂ ଇଏ ପବିତ୍ର ଚକା ଆଖିକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାଏ ଭକ୍ତଟିଏ, କେତେବେଳେ କାଳିଆ ସାଆନ୍ତ, କେତେବେଳେ ବିଶ୍ୱ ନିୟନ୍ତା ବଡ଼ଦାଣ୍ଡକୁ ଓହ୍ଲେଇ ଆସିବ, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବି। ସେଇ ସମୟ ଆସିଯାଇଛି।
ଜୟଜଗନ୍ନାଥ ସମସ୍ତଙ୍କୁ। ବହୁତ ବଢ଼ିଆ ସେବା କରୁଛନ୍ତି ଆପଣ ମଧ୍ୟ ଆସିକି ଏଠି। ଆଉ ଏଠି ଜଗନ୍ନାଥ ଲର୍ଜ ଚାଲିଛି ହୋଲ୍ ନାଇଟ୍, ରାତି ସାରା ଲୋକ ଆସିଛନ୍ତି ପୃଥିବୀ ସାରା। ମୁଁ ଆସିଛି ଲଣ୍ଡନରୁ। ଏଠି ଏତେ ବଢ଼ିଆ 85 ଲକ୍ଷ ଯେଉଁ ଜନ୍ମ ମୃତ୍ୟୁ ବାହାରିବା ପାଇଁ ଜଗନ୍ନାଥ ଆସିଛନ୍ତି ସମସ୍ତଙ୍କୁ ମିଶାଇବା ପାଇଁ। ଯେ ଏଇଟା ହେଉଛି ଆକ୍ଚୁଆଲି ସନାତନ ସଂସ୍କୃତି, ଯେ ପିଲା ଛୋଟ ପିଲା ସହିତ ସେପଟେ ଦେଖିପାରିବେ ଛୋଟ ପିଲା ମଧ୍ୟ କେମିତି ଯାକେ ମାଳ କରୁଛନ୍ତି, ଯେଉଁଟାକି ମାନେ ହୃଦୟକୁ ମାଳ ଥ୍ରୁଆ ହିଁ ଆମେ ସଫା କରିପାରିବା। ଆଜି 90% ମାର୍କ ଆଣୁଛନ୍ତି, କିନ୍ତୁ 50 ଡିଗ୍ରୀ ଟେମ୍ପରେଚର ହେଇଗଲାଣି। ଜଗନ୍ନାଥ କ'ଣ କହୁଛନ୍ତି? ପତ୍ରମ ପୁଷ୍ପମ ଫଳମ, ମୋତେ ଏତିକି ଦେଲେ ମଧ୍ୟ ହେଇଯିବ। ସମସ୍ତେ ଆସି ଜଗନ୍ନାଥଙ୍କ ପ୍ରେମ ହେଇପାରିବେ। ସିଏ ଆସିଛନ୍ତି, ସେ ସ୍ୱୟଂ 2 ରାତି ରହିଛନ୍ତି। ଆଉ ସମସ୍ତେ ହରିନାମ ଜପନ୍ତୁ, ଜଗନ୍ନାଥ ଡାକନ୍ତୁ। ପ୍ରତି ପୃଥିବୀ ସାରା ହେଲାଣି ଜଗନ୍ନାଥଙ୍କର କୃପା। ସମସ୍ତେ ଆସି ଜଗନ୍ନାଥଙ୍କ କୃପା ନିଅନ୍ତୁ, ସମସ୍ତେ ଜଗନ୍ନାଥ ଭଗବତ ଗୀତା ପଢ଼ନ୍ତୁ, ସମସ୍ତ ଲାଇଫ୍ ବହୁତ ବଢ଼ିଆ ହେବ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି ଯେ କାହିଁକିନା ଇଏ ଜଗନ୍ନାଥ ସଂସ୍କୃତି ଗୋଟେ ମହାନ ସଂସ୍କୃତି ରହିଛି, ଇଏ ସନାତନ ସଂସ୍କୃତି ଗୋଟେ ମହାନ ରହିଛି ଏବଂ ଯାହାକୁ ନେଇକି ଆଜି ବିଶ୍ୱ ଦରବାରରେ ସମସ୍ତଙ୍କର ଗୋଟାଏ କଥା ରହିଛି, ଇଏ ମହାନ ସଂସ୍କୃତି, ଇଏ ଜଗନ୍ନାଥ ସଂସ୍କୃତି ଏବଂ କେଉଁଠି ନା କେଉଁଠି ସମସ୍ତଙ୍କ ହୃଦୟକୁ ଛୁଉଁଛି। ଇଏ ହେଉଛି ମହାପ୍ରଭୁଙ୍କର ସେଇ ମାନବୀୟ ଲୀଳା ରହିଛି, ଇଏ ହେଉଛି ମହାପ୍ରଭୁଙ୍କର ସେଇ ଲୀଳା ରହିଛି ଏବଂ ଇଏ ପତିତ ପାବନ ଯାତ୍ରା ରହିଛି, ଯେଉଁ ଯାତ୍ରାରେ କି ସମସ୍ତେ ସାମିଲ ହେଇଥାନ୍ତି ଏବଂ ଏଇଠି ଭକ୍ତ ଭଗବାନ ଆଜି ଏକାକାର ହେଇଯାଇଛନ୍ତି ବଡ଼ଦାଣ୍ଡରେ ଏବଂ ସବୁଠି ସେଇ ଗୋଟାଏ କଥା ରହିଛି, ଜୟଜଗନ୍ନାଥ, ଜୟଜଗନ୍ନାଥ, ଜୟଜଗନ୍ନାଥ।
ଘୁମୁ ଘୁମୁ ଘୁମୁରେ ପାରା, ଆହା କି ସୁନ୍ଦର ତୋର ଘୁମୁରା ରେ, ତୋର ଘୁମୁରା ରେ। ଘୁମୁ ଘୁମୁ ଘୁମୁରେ ପାରା, ଆହା କି ସୁନ୍ଦର ତୋର ଘୁମୁରା ରେ, ତୋର ଘୁମୁରା ରେ। ଝୁମୁ ଝୁମୁ ଝୁମୁରାଇ ପାଦରେ ନୁପୁର, ଝୁମୁ ଝୁମୁ ଝୁମୁରାଇ ପାଦରେ ନୁପୁର, ଅଭିମାନେ ଫେରି ଫେରି ଯାଏ ରେ, ସେ ତ ଅଭିମାନେ ଫେରି ଫେରି ଯାଏ ରେ। ଘୁମୁ ଘୁମୁ ଘୁମୁରେ ପାରା, ଆହା କି ସୁନ୍ଦର ତୋର ଘୁମୁରା ରେ, ତୋର ଘୁମୁରା ରେ। କଜଳ ସଜଳ ତୋର ଆଖି, କଜଳ ସଜଳ ତୋର ଆଖି, ଦେଖିଲେ ତ ମନ ଯାଏ ଲାଖି। ଲୁହ ତୋର ଗୋରି ହେ, ଲୁହ ତୋର ଗୋରି ମୁକୁତାଠୁ ବଳି, ସେ ରୂପକୁ କଳା କାହ୍ନୁ ଝୁରୁଥାଏ ରେ। ଆହା କି ସୁନ୍ଦର ତୋର ଘୁମୁରା ରେ, ତୋର ଘୁମୁରା ରେ। ଘୁମୁ ଘୁମୁ ଘୁମୁରେ ପାରା, ଆହା କି ସୁନ୍ଦର ତୋର ଘୁମୁରା ରେ, ତୋର ଘୁମୁରା ରେ।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.